ଶିକ୍ଷିତ ଯୁବକ, ଶିକ୍ଷିତ ଯୁବତୀମାନଙ୍କୁ ଯେଉଁ ଇଞ୍ଜିନିୟର ପାଠ ପଢ଼ିଛନ୍ତି, ଯେଉଁ ବିଭିନ୍ନ କୌଶଳ ବିଦ୍ୟା ପଢ଼ିଛନ୍ତି, ସମ୍ବଲପୁର ଯେ ନିଯୁକ୍ତି ଜିରୋ, ତାକେ ବିରୋଧ କରି ଆମେ ନବୀନ ପଟ୍ଟନାୟକକେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛୁଁ ଯେ ସେ ଏଥିରେ ଉତ୍ତର ଦେବେ କି? ଦ୍ୱିତୀୟ ବିଷୟ ହେଉଛି ହୀରାକୁଦ ଡ୍ୟାମ୍ ଜଳରେ ତଳି ଅଞ୍ଚଳର ତଳି ମୁଣ୍ଡିଆରେ ଯେତେ ଥିବା କୃଷକମାନଙ୍କର ଅଧିକାର ଅଧିକ ରହିছে, ସେ ଯେଉଁ ସମ୍ବଲପୁର ଜିଲ୍ଲା ତଳିମୁଣ୍ଡରେ ଥିବା ଚାଷୀମାନଙ୍କର ପାଇଁ କେତେ ପରସେଣ୍ଟ ଜଳସେଚନ କରିଛନ୍ ତାର ଉତ୍ତର ଦେବେ କି? ଯେଉଁ ଚାଷୀମାନେ ଜଳସେଚନ ହେତୁ ମୃତ୍ୟୁବରଣ କରୁଛନ୍, ମରୁଡ଼ି ଘୋଷଣା ହେବା ହେତୁ ମୃତ୍ୟୁବରଣ କରୁଛନ୍, ଧାନ ଅଭାବ ବିକ୍ରିରୁ ମୃତ୍ୟୁବରଣ କରୁଛନ୍ ସମ୍ବଲପୁର ଜିଲ୍ଲାରେ, ତାର ଜବାବ ମୁଖ୍ୟମନ୍ତ୍ରୀ ଦେବେ କି?